ପୁରୀରେ ସୃଷ୍ଟି ହୋଇଛି କୋକୁଆ ଭୟ। ଶ୍ରୀମନ୍ଦିର ଉଡ଼ାଇ ଦେବାକୁ ମିଳିଛି ଧମକ। ବୁଢ଼ୀମା ମନ୍ଦିର କାନ୍ଥରେ ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ନେଇ ଲେଖାଯାଇଛି। ଶ୍ରୀମନ୍ଦିର ଉପରେ ହେବ ଆତଙ୍କୀ ହମଲା। ପୁରୀରେ ସୃଷ୍ଟି ହୋଇଛି କୋକୁଆ ଭୟ। ଶ୍ରୀମନ୍ଦିର ଉଡ଼ାଇ ଦେବାକୁ କିଏ ଦେଲା ଧମକ? ଶ୍ରୀମନ୍ଦିର ଉପରେ ସତରେ ଆତଙ୍କବାଦୀ କରୁଛନ୍ତି କି ଆକ୍ରମଣ ପାଇଁ ଟାର୍ଗେଟ? ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗର ବୁଢ଼ୀମା ମନ୍ଦିର କାନ୍ଥରେ ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ନେଇ ହାତରେ ଲେଖାଯିବା ସହିତ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଏପରିକି ମନ୍ଦିରକୁ ଉଡ଼ାଇ ଦେବାକୁ ମଧ୍ୟ ଧମକ ଦିଆଯାଇଥିବା ଉକ୍ତ ଲେଖାରେ ଦେଖିବାକୁ ମିଳିଛି। ମାଳମାଳ ପୋଲିସ ସହ ସିସିଟିଭି କ୍ୟାମେରା ସତ୍ତ୍ୱେ କିଏ ଏପରି ଲେଖିବାର ସାହସ କଲା, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ପୋଲିସର ପେଟ୍ରୋଲିଂ ଓ ସୁରକ୍ଷା ବ୍ୟବସ୍ଥା ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଘଟଣାର ଅନୁସନ୍ଧାନ କରି ପଦକ୍ଷେପ ନେବା ପାଇଁ ଦାବି କରାଯାଇଥିଲା। ଘଟଣା ପୋଲିସ କାନରେ ପଡ଼ିବା ପରେ ଆରମ୍ଭ ହୋଇଥିଲା ଅନୁସନ୍ଧାନ। ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସିସିଟିଭି ଯାଞ୍ଚ ପରେ ଜଣେ ବ୍ୟକ୍ତିଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ ଗଡ଼ିଶା ଗଦା ଅଞ୍ଚଳର ରଘୁନାଥ ସାହୁ ବୋଲି ଜଣାପଡ଼ିଛି। ସେ ଏପରି କାର୍ଯ୍ୟ କରିଥିବା ସ୍ପଷ୍ଟ ହୋଇଥିଲା। ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ତଦନ୍ତ ପରେ ପୋଲିସ ଏହା ସ୍ପଷ୍ଟ କରିଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିବା ପୁରୀ ଏସ୍ପି ମତ ରଖିଛନ୍ତି। ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ପୁରୀ ହୋଇଥିବା ବେଳେ ଏଠାରେ ଆତଙ୍କବାଦୀ ହମଲା ନେଇ ପୂର୍ବରୁ ଗୁଇନ୍ଦା ସୂଚନା ଥିବାରୁ କାନ୍ଥରେ ଏପରି ଲେଖାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।